ଶେଷ ହେଲା ନାମାଙ୍କନ ପତ୍ର ଦାଖଲ। ବରୀ ବ୍ଲକର ନିର୍ବାଚନ ମୈଦାନରେ ୯୪୬ ଜଣ ପ୍ରାର୍ଥୀ। ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଗତ ୧୭ ତାରିଖରୁ ଆଜି ୨୧ ତାରିଖ ପର୍ଯ୍ୟନ୍ତ ୫ ଦିନ ଧରି ଏହି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟ ଚାଲୁ ରହିଥିଲା। ତଥ୍ୟ ଅନୁଯାୟୀ ବରୀ ବ୍ଲକରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟଙ୍କୁ ମିଶାଇ ମୋଟ ୯୪୬ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏମାନଙ୍କ ମଧ୍ୟରୁ ୨୯ ପଞ୍ଚାୟତର ୱାର୍ଡ ସଭ୍ୟମାନଙ୍କ ପାଇଁ ୬୯୦ ଜଣ, ସରପଞ୍ଚ ପାଇଁ ୧୫୦ ଜଣ ଓ ସମିତି ସଭ୍ୟ ପାଇଁ ୧୦୬ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମସ୍ତ ପଦବୀ ପାଇଁ ଶେଷ ଦିନ ଅର୍ଥାତ୍ ଆଜି ସର୍ବାଧିକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ଶେଷ ଦିନରେ ୱାର୍ଡ ସଭ୍ୟ ପାଇଁ ୨୪୪ ଜଣ, ସରପଞ୍ଚ ପାଇଁ ୫୪ ଜଣ ଓ ସମିତି ସଭ୍ୟ ପାଇଁ ୪୨ ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଆସନ୍ତାକାଲି ଯାଞ୍ଚ ଓ ତାପରେ ପ୍ରାର୍ଥୀ ଅପସାରଣ କଲା ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ବୋଲି ବ୍ଲକ ପ୍ରଶାସନ ସୂଚନା ଦେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସରପଞ୍ଚ ପ୍ରାର୍ଥୀ ବାଲିବିଲି ଗ୍ରାମର। ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଉ ମୁଁ ଏ ବାଲିବିଲି ଗାଁ ଡେଭଲପମେଣ୍ଟ ପାଇଁ ଯେତିକି ମୋର ଚେଷ୍ଟା, ମୋର ଦୃଢ଼ ନିଶ୍ଚୟ ସଂକଳ୍ପ ନେଇକି ମୁଁ ଆଗକୁ ବଢ଼ୁଛି। ସେଥିପାଇଁ ମୋତେ ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ।
ମୋ ନାଁ ଶ୍ରୀମତୀ ପ୍ରଭାତୀ ପଲେଇ, ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛି। ଗାଁ ପଞ୍ଚାୟତ ପାଇଁ କିଛି ଭଲ କାମ କରିବା ପାଇଁ, ଲୋକମାନଙ୍କ ସାହାଯ୍ୟ ସହାନୁଭୂତି ପାଇଁ କିଛି କରିବାକୁ ଚାହୁଁଛି।
ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।